ବିକେ ପିଲା ପୁରା ରାଗି ଯାଇଛନ୍ତି, ପୁରା ଆଗି ଦଉଛନ୍ତି ଭାଇ। ଅଳ୍ପ ଦବ। ଆଉ ଆମ ଭାଇମାନେ ସେଠି ସବୁ ବସିଛନ୍ତି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ରାତିରେ କମ୍ପିଟିସନ୍, ମାନେ ରାସ୍ତାରେ ପୁରା କମ୍ପିଟିସନ୍ ହେଉଛି, ଦେଖିପାରୁଛନ୍ତି। ମାନେ ଆମର ଆରଏସ୍ ପିଲା ଆଉ ବିକେ ପିଲା ପୁରା ମାନେ ମଇଦାନକୁ ପଳେଇ ଆସିଛନ୍ତି, ପୁରା ମାନେ ଜୋରଜାର ଉପରେ କମ୍ପିଟିସନ୍ ହବ। ଆଉ ଦେଖିପାରୁଛନ୍ତି ଆରଏସ୍ ପିଲା, ଭାଇ କ'ଣ ଜିତିବେ ତ ଆଜି? ଆଉ ଜଣା ପଡ଼ିବ ନା କିଏ ଜିତିବ। ଆଉ ଏଠି ଦେଖିପାରୁଛନ୍ତି ଆମର ବିକେ ପିଲା, ଭାଇ ଜିତିବେ ତ? ଭାଇ, ଚ୍ୟାଲେଞ୍ଜ କ'ଣ ରଖିଛ? 100, ଆଉ 100 ଟଙ୍କା ଚ୍ୟାଲେଞ୍ଜ ଅଛି। ଭାଇ, ଆପଣଙ୍କୁ ଜଣା ପଡୁଛି କିଏ ଜିତିବ?
ଜିତିବ, ଦେଖାଯିବ, ଡିଜେ ବାଜିଲେ ଜଣା ପଡ଼ିବ ଆଉ।
ହଁ, ଏ ଭାଇ କହିଲେ ଯେ ଡିଜେ ବାଜିଲା ପରେ ଜଣା ପଡ଼ିବ। ଆଗେ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରାଯିବ, ତାପରେ ଯାଇକି ଜଣା ପଡ଼ିବ କିଏ ଜିତିବ। ଠିକ ଅଛି ଆଗେ ଆରଏସ୍ ଡିଜେ ବଜାନ୍ତୁ, କେମିତି ବାଜୁଛି ଦେଖାଯିବ। ଏବେ ଆମ ଆରଏସ୍ ଡିଜେ ବାଜୁଛି, ଦେଖିପାରୁଛନ୍ତି।
DJ BM Music Center, Salt Lake City.
ବନ୍ଦ କର, ବନ୍ଦ କର। ଭାଇ, କେମିତି ବାଜିଲା? ଭଲ ବାଜିଲା। ହଁ, ଏଥର ଭାଇ ବିକେ ପିଲା ଆପଣ ବଜାନ୍ତୁ। ଏବେ ଆମର ବିକେ ବାଜୁଛି। ହଁ, ଏତେ ହେଲା। ଆମର କରେଣ୍ଟଟା ମାନେ ସେଠି ଟିକେ ପ୍ରୋବ୍ଲେମ୍ ଥିଲା ଲାଇଟ୍ଟା, ଆଉ ଏବେ ଆସିଗଲା। ଏବେ ଭଲ ଭାବରେ ଦେଖନ୍ତୁ। ଠିକ ଅଛି, ଦୁଇଟା ଡିଜେ ପରୀକ୍ଷା ସରିଗଲା, ଏବେ ଏକା ସାଙ୍ଗରେ ବାଜିବ। ଭାଇ, କ'ଣ କୋଉଠି ପଳେଇ ଯାଉଛନ୍ତି?
ବାଟ ସାଇଡ୍ କରୁଛି।
ହଁ, ସାଇଡ୍ କରନ୍ତୁ, କାହିଁକି ନା ଆଜି ପୁରା କମ୍ପିଟିସନ ଏମିତି ରଖାଯାଇଛି, ମାନେ 100 ଟଙ୍କା ଚ୍ୟାଲେଞ୍ଜ, ମାନେ ମଇଦାନରେ ଆଜି ମାନେ ରାସ୍ତା ପାଖରେ କମ୍ପିଟିସନ ହଉଛି, ମାନେ ପିଲାମାନେ ପୁରା ଭିଡ଼ ହେଇଯାଇଛନ୍ତି, ଦେଖିପାରୁଛନ୍ତି। ମାନେ ପିଲାମାନେ ପୁରା ଭିଡ଼ ହେଇଯାଇଛନ୍ତି। ଏବେ କମ୍ପିଟିସନ ହବ, ମାନେ ପୁରା ମାନେ ଜବରଦସ୍ତ କମ୍ପିଟିସନ ହବ। ଭାଇ, ଜିତିବେ ତ? କାହିଁକି ନା ପବ୍ଲିକ ଆଜି ଦେଖୁଛନ୍ତି, ଆଜି ପବ୍ଲିକ ମଝିରେ କମ୍ପିଟିସନ ରଖିଛ, ଜଣା ପଡିବ। ଠିକ ଅଛି ଭାଇ। ଭାଇ, ଡିଜେ ଛାଡ଼ିକି ଚାଲି ଯାଆନ୍ତୁ, ଘର ପାଖକୁ ଚାଲି ଯାଆନ୍ତୁ।
ଡିଜେ ନେଇକି ଆଇଛି, ଜିତିମି ଗୁରୁ।
ହଁ, ଠିକ ଅଛି, ଏକା ସାଙ୍ଗରେ ବଜାଅ, ଯାଅ ଯାଅ। ଆଉ ସେ ଦର୍ଶକ ମାନେ ଦେଖୁଛନ୍ତି, ପବ୍ଲିକ ମାନେ। ହଁ, ଏବେ ଜଣା ପଡିବ। 1, 2, 3, ଷ୍ଟାର୍ଟ, ଏକା ସାଙ୍ଗର।
DJ BM Music Center, Salt Lake City.
ନା। ଏଇବାର। ମାନେ ଝଗଡ଼ା ହେଇଯାଉଛନ୍ତି। ଓ ଦେଖ।
ଆରଏସ୍ ଆଉ ବିକେ ମଝିରେ ଝଗଡ଼ା ହେଇଯାଉଛନ୍ତି ଦୁଇ ପିଲା। ଏବେ ହାର ଜିତ ହେଇନାହିଁ, ଜଣା ପଡ଼ିବ କିଏ ଜିତୁଛି। ଏବେ ବିକେ ପିଲା ପୁରା ରାଗି ଯାଇଛନ୍ତି, ପୁରା ଆଗି ଦଉଛନ୍ତି ଭାଇ। ଅଳ୍ପ ଦବ।
ଭାଇ ତା ମଝିରେ ରହିଯାଉଛି।
ପଛେ ପଛେ।
ହାରିଛି।
ଆଉ ବିକେ ବନ୍ଦ ହେଇଗଲା, ଆରଏସ୍ ପିଲା ଜିତିଗଲେ। ଏ ଭାଇ, ଝଗଡ଼ା ହୁଏନି, ଝଗଡ଼ା। ଏ ଭାଇ, ପବ୍ଲିକ ମାନେ ଦେଖୁଛନ୍ତି, କାହିଁ ଝଗଡ଼ା ହଉଛି ଭାଇ?
ଯିବ, ଯିଏ ଜିତିବ ରହ।
ହଉ ଭାଇ, 100 ଟଙ୍କା ନେଇଯିବ ଇଏ।
ହଁ। ଆଉ ସେ ଭାଇ 100 ଟଙ୍କା ତାଙ୍କୁ ଦେବେ ଆମର ଆରଏସ୍ ପିଲାକୁ। ଆରଏସ୍ ପିଲା ଜିତିଗଲେ। ଆଉ କମ୍ପିଟିସନ୍ କେମିତି ଲାଗିଲା? ଆମ ମାନେ ପବ୍ଲିକ ଭିତରେ ମାନେ ଆଜି କମ୍ପିଟିସନଟା ରଖାଗଲା ମାନେ ରାସ୍ତା ପାଖରେ। ଆଉ ଏଇଠି ଆମ ଏଇଟା କ୍ଲବ ଘର, ଆଉ ଏଇଠି ଆମେ କମ୍ପିଟିସନ ରଖିଲୁ। ଏଇଠି ଦେଖିପାରୁଛନ୍ତି ଆମ ରାସ୍ତା ଏଇଠି। ଆଉ ଆମ ଭାଇମାନେ ସେଠି ସବୁ ବସିଛନ୍ତି, ପବ୍ଲିକ ମାନେ।
ହାରିକି ଆସ, ପଳେଇଛି ଦେଖ।
ଆଉ ସେ ପିଲାମାନେ ଲାଜରେ ମାନେ ପଳେଇ ଯାଉଛନ୍ତି, ମାନେ କିଛି କହିପାରୁନାହାନ୍ତି ଯେ ମାନେ ହାରିଗଲେ ନା, ଆଉ ସେଥିପାଇଁ ପଳେଇ ଯାଉଛନ୍ତି। ଠିକ ଅଛି, ଆମ ଆରଏସ୍ ପିଲା ଜିତିଗଲେ। ଆଉ ଏ କମ୍ପିଟିସନ କେମିତି ଲାଗିଲା, ଆମ ମାନେ ରାସ୍ତାରେ କମ୍ପିଟିସନଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।